ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ମୁଁ ଗୋଟିଏ ମିନି ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଜି ସକାଳୁ ଇଚ୍ଛା ହେଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ହେଲା ଶୁକ୍ରବାର। ମୁଁ ଚାଲିଲି ଭୋଳା ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ। ମୁଁ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲି। ମନ୍ଦିରରେ ଦେଖିଲା ବେଳକୁ କେହି କୁଆଡ଼େ ନାହାନ୍ତି। ମୋତେ ଟିକେ ଟିକେ ଡର ଲାଗୁଥାଏ, କିନ୍ତୁ ଭିତରେ ସମସ୍ତେ ଥିଲେ। ବହୁତ ଖୁସି ଲାଗିଲା ଦେଖିକି, ଆଉ ଜାଗା ଗୁଡ଼ିକ ଦେଖିକି ବହୁତ ବି ଖୁସି ଲାଗିଲା। ମୁଁ ଆ ପୂର୍ବରୁ ଆସିଛି ଏଇଠି, କିନ୍ତୁ ଠାକୁରଙ୍କୁ ଦର୍ଶନ କେବେ କରିନଥିଲି। ଡଙ୍ଗା ଭସାରେ ଆସେ, ପ୍ରବଳ ଜୋରରେ ଗହଳି ହେଇଥାନ୍ତି, ଲମ୍ବା ଲାଇନ୍ ବି ଲାଗିଥାନ୍ତି। ଆମେ କିନ୍ତୁ ଜଗନ୍ନାଥ ଆଶ୍ରମ ପଳଉ, ସେଇଠି ଦର୍ଶନ କରିକି ଯାଉ। ଏଇ ମନ୍ଦିରଟି ହେଲେ ଜଗନ୍ନାଥ ଆଶ୍ରମ ପାଖରେ। ଆପଣମାନେ ଆସିଛନ୍ତି କି? ଯଦି ଆସିଛନ୍ତି, ତାହେଲେ ମୋତେ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣେଇବେ, ମୋତେ ଆହୁରି ଖୁସି ଲାଗିବ। ଏବେ ଠାକୁରଙ୍କୁ ଦର୍ଶନ କରିକି ମୁଁ ଚାଲିଲି ଏବେ ବାହାରକୁ। ଏବେ ମୁଁ ପଳେଇ ଆସିଲି ମନ୍ଦିର ପରିକ୍ରମା କରିବା ପାଇଁ। ଆଜି ତ ମୋର ବହୁତ ଗୁଡ଼ାଏ କାମ ଅଛି। ପ୍ରଥମେ ମୁଁ ଠାକୁରଙ୍କୁ ଦର୍ଶନ କରିକି ଆଜି ମୁଁ ମୋର ସବୁ କାମ ହିଁ ଷ୍ଟାର୍ଟ କରିଛି। ଆପଣମାନେ ତ ନିହାତି ଦେଖିପାରିବେ। ଆଜିର ବ୍ଲଗ୍ଟି ଏଇଠି ଏବେ ରଖିଦେଉଛି। ଦେଖା ହେବା ନେକ୍ସଟ ଏକ ମିନି ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।